ଏପାଖେ ପାଣି, ସେପାଖେ ପାଣି, ଦେହ ଖରାପ ହେଲେ ଭାଗ୍ୟ ହିଁ ଭରସା। କାରଣ ସେଠାରେ ତ୍ୱରିତ ଚିକିତ୍ସା ସେବା ଥିଲା ସାତ ସପନ। ହେଲେ ଏବେ ଭୟ ଯାଇଛି, କାରଣ ଆଜିଠୁ ଆରମ୍ଭ ହୋଇଛି ବୋଟ୍ ଆମ୍ବୁଲାନ୍ସ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ସହାୟତାରେ ବିଏସ୍ଏଫ୍ ପକ୍ଷରୁ ଆରମ୍ଭ ହୋଇଛି ବୋଟ୍ ଆମ୍ବୁଲାନ୍ସ ସେବା, ଯାହାଫଳରେ 151 ଖଣ୍ଡ ଗାଁ ଲୋକଙ୍କ ଦୁଃଖ ଯିବ ଏବଂ ଅକାଳରେ ଚାଲିଯାଉଥିବା ଜୀବନ ମଧ୍ୟ ବଞ୍ଚିଯିବ।
ଉପାନ୍ତରେ ପ୍ରୟାସ ଆଉ ବଡ଼ ଉପଲବ୍ଧି। ସ୍ୱାସ୍ଥ୍ୟ ସଙ୍କଟ କାଳରେ ଉପାନ୍ତ ଅଞ୍ଚଳବାସୀଙ୍କ ପାଇଁ ବୋଟ୍ ଆମ୍ବୁଲାନ୍ସ ସେବା। ସାଧାରଣତନ୍ତ୍ର ଦିବସରେ ସ୍ୱାଭିମାନ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ନୂଆ ଅଧ୍ୟାୟ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ଦ୍ୱାରା ଆରମ୍ଭ ହୋଇଛି ବୋଟ୍ ଆମ୍ବୁଲାନ୍ସ। ଜାନବାଇରେ ବୋଟ୍ ଆମ୍ବୁଲାନ୍ସ ଶୁଭାରମ୍ଭ କରିଥିଲେ ବିଏସ୍ଏଫ୍ ଡିଆଇଜି ସଞ୍ଜୟ କୁମାର ସିଂ। ମାଲକାନଗିରି ଜିଲ୍ଲାର ବାଲିମେଳା ଡ୍ୟାମର ଉଭୟ ପାର୍ଶ୍ୱରେ ମିଳିବ ଏହି ଆମ୍ବୁଲାନ୍ସ ସେବା। ଫଳରେ 151 ଗ୍ରାମ ହଜାର ହଜାର ଲୋକ ଉପକୃତ ହେବେ। ସ୍ୱାଭିମାନ ଅଞ୍ଚଳରେ ତ୍ୱରିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ନଥିବାରୁ ଅକାଳରେ ଝରି ପଡ଼ୁଥିଲା ଜୀବନ। ହେଲେ ଏବେ ତାହା ହେବନି। ଏହି ବୋଟ୍ ଆମ୍ବୁଲାନ୍ସ ରୋଗୀଙ୍କ ନିକଟରେ ପହଞ୍ଚି ମେଡିକାଲ ସେବା ଯୋଗାଇବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରିବାରେ ସହାୟକ ହେବ। ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ବିଏସ୍ଏଫ୍ର ମିଳିତ ପ୍ରୟାସରେ ଏହି ଆମ୍ବୁଲାନ୍ସ 24 ଘଣ୍ଟା ଅହରହ ସେବା ଯୋଗାଇବ।
डिस्ट्रिक्ट एडमिनिस्ट्रेशन मलकानगिरी की मदद से स्वाभिमान अंचल मलकानगिरी के निवासियों के लिए बोट एम्बुलेंस सर्विस को लॉन्च किया है, जिसका की फ़ायदा हमारे 151 गांव जो कि स्वाभिमान अंचल मलकानगिरी में पड़ते हैं, वहाँ के लोगों को मिलेगा।
କିଛି ବର୍ଷ ଭିତରେ ଆନ୍ଧ୍ର ଓଡ଼ିଶା ସୀମା ହେବ ସମ୍ପୂର୍ଣ୍ଣ ମାଓମୁକ୍ତ। ସେଥିପାଇଁ ବିଏସ୍ଏଫ୍ ଗୁରୁତ୍ୱପୂର୍ଣ୍ଣ କାମ କରିଛି। କୋରାପୁଟ ଓ ମାଲକାନଗିରିରେ ମାଓବାଦୀଙ୍କ ଗତିବିଧି ରୋକାଯିବା ସହ ସ୍ୱାଭିମାନ ଅଞ୍ଚଳରେ 9 ପଞ୍ଚାୟତର 131ଟି ଗାଁ 30,000 ଲୋକଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ା ଯାଇପାରିଛି। ମୋଟୁ ବ୍ରିଜ୍ ନିର୍ମାଣ ଦ୍ୱାରା ତେଲେଙ୍ଗାନା ଓ ଆନ୍ଧ୍ର ସହ ଓଡ଼ିଶାର ସଡ଼କ ପଥ ଦ୍ୱାରା ସଂଯୋଗ କରାଯାଇପାରିଛି। କୋରାପୁଟ ଓ ମାଲକାନଗିରିରେ ବହୁ ନୂତନ ଥାନା ମଧ୍ୟ ବିଏସ୍ଏଫ୍ ସହାୟତାରେ ନିର୍ମାଣ ହୋଇଛି। ନୂଆ ସ୍କିଲ୍ ଓ ଜ୍ଞାନକୌଶଳ ଆହାର ପାଇଁ ଚଳିତ ବର୍ଷ 120 ଲୋକଙ୍କୁ ନିଆଯାଇଛି ରାଞ୍ଚି ଓ ହାଇଦ୍ରାବାଦ। ଆଉ ଏବେ ଏହି ବୋଟ୍ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ ସେବାରେ ଯୋଡ଼ିଛି ନୂଆ ଫର୍ଦ୍ଦ। ଏହାଦ୍ୱାରା ଲୋକଙ୍କ ଜୀବନ ବଞ୍ଚିବ ଏବଂ ସ୍ୱାଭିମାନ ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସଙ୍କଟରୁ ବର୍ତ୍ତିଯିବେ ବୋଲି କୁହାଯାଇଛି।
ସ୍ୱାଭିମାନ ଅଞ୍ଚଳ ଯେଉଁଠାରେ ଯେଉଁ ସୀମା ସୁରକ୍ଷା ବାହିନୀ ତରଫରୁ ଆମକୁ ଯେଉଁ ବୋଟ୍ ଆମ୍ବୁଲାନ୍ସଟି ଆମକୁ ସୁବିଧା ସୁଯୋଗ କଲେ, ତେଣୁ ମୁଁ ଆଜି ଅତ୍ୟଧିକ ଖୁସିରେ ଅଛି।
ଗାଁ ଗାଁ ଗହଳିରେ ମା ଭଉଣୀମାନେ ଡେଲିଭରି ଭଲସେ କରିପାରୁନଥିଲେ, ତାଙ୍କୁ ଖଟରେ କିମ୍ବା ଅନ୍ୟ କିଛି କାନ୍ଧରେ ବୋହିକି ନେଇଯାଉଥିଲେ ମେଡ଼ିକାଲ। ଯାହା ହଉ, ଆମ ସୀମା ସୁରକ୍ଷା ବାହିନୀ ତରଫରୁ ଗୋଟିଏ ବୋଟ୍ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ସେଥିରେ ଆମେ ବିନା ମୂଲ୍ୟରେ ବା ସୁଯୋଗରେ ଯାଇପାରିବୁ। ସେଥିରେ ମଧ୍ୟ ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି।
ସ୍ୱାଭିମାନ ଅଞ୍ଚଳରେ ଗତିଶୀଳ ହୋଇଛି ବିକାଶର ଧାରା। ଆଉ ଏହି ବୋଟ୍ ଆମ୍ବୁଲାନ୍ସ ସେବା ସେହି ଧାରାକୁ ଅଧିକ ତ୍ୱରାନ୍ୱିତ କରିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।